ନମସ୍କାର, ମୁଁ କାହ୍ନା ନାୟକ। ଭୁବନେଶ୍ୱର ମଞ୍ଚେଶ୍ୱରରେ ରହିଛି ସାଇ ଏକ୍ସପୋର୍ଟ କମ୍ପାନୀ। କମ୍ପାନୀରେ ହଜାର ହଜାର କର୍ମଚାରୀ କାମ କରୁଛନ୍ତି, ହଜାର ହଜାର ଯୁବକ ଯୁବତୀ କାମ କରୁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି କାମ କରୁଛନ୍ତି। କିନ୍ତୁ ବାସ୍ତବ ଘଟଣା ଭିତରେ ଘଟୁଛି କ'ଣ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ କମ୍ପାନୀ ନାଁରେ ଅଭିଯୋଗ କରିଛନ୍ତି ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ସନ୍ତୋଷ କୁମାର ଭୋଇ। ସେ ପାଖାପାଖି ଦେଢ଼ ବର୍ଷ ହେଲା ସେଠି କାମ କରୁଥିଲେ, କିନ୍ତୁ ତାଙ୍କଠୁ ଜବରଦସ୍ତ ଆଇଡି କାର୍ଡ ଛଡ଼େଇକି ନେଇଯିବା ଏବଂ ତାଙ୍କୁ ଜବରଦସ୍ତ କୁହାଯାଇଛି ତାଙ୍କୁ ରେଜିଗ୍ନେସନ ଦିଅ। ତ ବାସ୍ତବରେ କାହିଁକି ଏମିତି ହେଲା? ଯଦି କର୍ମଚାରୀ କୌଣସି ଭୁଲ କାମ କରନ୍ତି, ଯଦି କର୍ମଚାରୀ କିଛି ସଠିକ ଭାବରେ କାମ କରୁନାହାନ୍ତି, ତାହେଲେ କମ୍ପାନୀର ଯୋଉ ନିୟମ ରହିଛି ତାଙ୍କୁ ୱାର୍ଣ୍ଣିଂ ଲେଟର ଦେବା କଥା ଏବଂ ତାଙ୍କୁ ଯଦି କର୍ମଚାରୀ କିଛି ଭୁଲ କରିଛନ୍ତି ତାଙ୍କୁ ଆକ୍ସନ ନେଇକି ତାଙ୍କୁ ଟର୍ମିନେଟ କରିବା କଥା। କିନ୍ତୁ ଟର୍ମିନେଟ ନିଜେ କର, ନିଜେ ରେଜିଗ୍ନେସନ ଦେବା ପାଇଁ କାହିଁକି ବାଧ୍ୟ କରାଯାଉଛି? ତ କୋଉଠି ନା କୋଉଠି ମଞ୍ଚେଶ୍ୱରରେ ଯୋଉ କମ୍ପାନୀ ରହିଛି, ସାଇ ଏକ୍ସପୋର୍ଟ ରହିଛି, ଆଗରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। କିନ୍ତୁ ଏବେ ମଧ୍ୟ ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସନ୍ତୋଷ କୁମାର ଭୋଇ ନାମକ ଯିଏ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ପାଖାପାଖି 15 ଦିନ ହେଇଗଲାଣି ସେମାନେ ଏଫଆଇଆର ଦେଇଛନ୍ତି। ତ ପୋଲିସ ଏହାକୁ ତଦନ୍ତ କେମିତି କରୁଛି ନା ପୋଲିସ ତଦନ୍ତ ନାଁରେ ରହିଯାଉଛି, ଇଏ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସନ୍ତୋଷ କୁମାର ଭୋଇ, ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ସନ୍ତୋଷ, ମୁଁ ଜାଣିବାକୁ ଚାହିଁବି କାହିଁକି ଆପଣ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସାଇ ଏକ୍ସପୋର୍ଟ କମ୍ପାନୀ ନାଁରେ କାହିଁକି ଲିଖିତ ଅଭିଯୋଗ କରିଛନ୍ତି ଏବଂ କମ୍ପାନୀରେ ଆପଣଙ୍କ ସହିତ କ'ଣ ଘଟିଲା ଏବଂ କର୍ମଚାରୀ ଆପଣଙ୍କର ଯିଏ ରହିଛନ୍ତି ସିନିୟର ଅଥରିଟି ଆପଣଙ୍କୁ କାହିଁକି ମିସବିହେଭ କଲେ, ଆପଣଙ୍କର ଆଇଡି କାର୍ଡକୁ କାହିଁକି ଛଡେଇକି ନେଲେ, ନା ଆପଣ କିଛି ଭୁଲ ଦେଖିଲେ ଏଥିପାଇଁ ସେ ସେମିତି କରିଛନ୍ତି ବୋଲି ଯାହା କୁହାଯାଇପାରିବ?
ନମସ୍କାର, ମୁଁ ସନ୍ତୋଷ କୁମାର ଭୋଇ। ଗତ ଦେଢ଼ ବର୍ଷ ହେଲା ମୁଁ ସାଇ ଏକ୍ସପୋର୍ଟ ଏ କାମ କରି ଆସୁଛି। ମଞ୍ଚେଶ୍ୱର ଏରିଆ ଯେଉଁ ଅଛି, ସାଇ ଏକ୍ସପୋର୍ଟ କାମ କରି ଆସୁଛି, ଯେଉଁଟା ଆମର ମଞ୍ଚେଶ୍ୱର ଥାନା ଅଣ୍ଡରରେ ଅଛି। ବିଗତ ଦେଢ଼ ବର୍ଷ ହେଲା କାମ କରିବା ଭିତରେ ମୋର କୌଣସି ପ୍ରକାର ମାନେ ଗଲତି ନାହିଁ, ଯେଉଁଟାକି ୱାର୍କିଂରେ ଗଲତି ଅଛି। ବିନା ଗଲତିରେ ଏମାନେ ମୋତେ ଆଜି ଜବରଦସ୍ତ କହିଛନ୍ତି ରିଜାଇନ୍ ଦେବାକୁ। ଏ ଗଲତି ଏମାନେ ମାନୁଛନ୍ତି ଏଇଟା ଯେ ଯେଉଁଟା ଏମାନେ ମୋ ପଇସା କାଟିଲେ, ଯେଉଁଟା ଫସେଇକି ମୋତେ ପଇସା କାଟିଲେ ଦରମାରୁ। ପଇସା କାଟିବା ଦ୍ୱାରା ମୁଁ ଏମାନଙ୍କୁ ଜଣେଇଲା ଦ୍ୱାରା ଏମାନେ କୌଣସି ପ୍ରକାର ଆକ୍ସନ୍ ନେଲେନି, ଯାହାଫଳରେ ମୁଁ ବାଧ୍ୟ ହେଇକି ମୋ ହେଡ଼୍ ଅଫିସକି ଜଣେଇଲି। ହେଡ଼୍ ଅଫିସ୍ ଜଣାଇବା ଦ୍ୱାରା ଏମାନେ ମୋତେ ଜବରଦସ୍ତ କହୁଛନ୍ତି ତୁମେ ରିଜାଇନ୍ ଦିଅ। ଆଇଡ଼ି କାର୍ଡ଼ଟା ଛଡ଼େଇ ନେଲେ ଏଥିପାଇଁ ଯେ ମୁଁ ଏମାନଙ୍କୁ ଜଣେଇଲା ଦ୍ୱାରା ମୋ ପଇସା କ'ଣ ପାଇଁ କଟାଗଲା, ଯେଉଁଟାକି ମୋର କୌଣସି ଗଲତି ନଥିଲା, ପଇସା ଏମାନେ କାଟିଲେ। ଏମାନେ କୌଣସି ଆକ୍ସନ୍ ନ ନେବାରୁ ମୁଁ ହେଡ଼୍ ଅଫିସ୍ ଜଣେଇଲି। ହେଡ଼୍ ଅଫିସ୍ ଜଣାଇବା ଦ୍ୱାରା ଏମାନେ କହିଲେ ତୁମେ ହେଡ଼୍ ଅଫିସ୍ କାହିଁ ଜଣେଇଲ, ତୁମେ ଜବରଦସ୍ତ ମୋତେ ଏମାନେ ଟର୍ମିନେଟ୍ କଲେ। ଯେହେତୁ ଜବରଦସ୍ତ ମୋ I card ଛଡ଼େଇ ନେଲେ ଆଉ ଜବରଦସ୍ତି ମୋତେ ମିସବ୍ୟବହାର କଲେ, ଆଉ ଯେମିତି ଚୋର, ଯେମିତି ମୁଁ ଚୋରି କରୁଛି ଚୋର ଗୋଟେ, ସେଇ ଟାଇପ୍ର ମୋତେ ମିସବ୍ୟବହାର କଲେ।
ତେବେ ଏ ପୁରା ଘଟଣାକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି କର୍ମଚାରୀ ମାନଙ୍କୁ ଡାଇରେକ୍ଟ ହଉ ଇନଡାଇରେକ୍ଟଲି ହଉ ତାଙ୍କୁ ହାରାସମେଣ୍ଟ କରାଯାଉଛି। କାରଣ ଆପଣ ଦେଖିଛନ୍ତି ଯୋଉ ଦସ୍ତାବିଜ ବର୍ତ୍ତମାନ ମୋ ପାଖରେ ଅଛି ଏବଂ ତାଙ୍କୁ ଯୋଉ ଜଏନିଂ ଲେଟର ଦିଆଯାଉଛି, ସେଠି ସ୍ପଷ୍ଟ ଭାବରେ ମେନସନ ହଉଛି ଯଦି ଗୋଟେ କର୍ମଚାରୀକୁ ଟର୍ମିନେସନ କରାଯାଏ ତାହେଲେ ତାଙ୍କୁ କୌଣସି ପ୍ରକାର ନୋଟିସ ଦିଆଯିବନି, ୱିଦାଉଟ୍ ଏନି ନୋଟିସରେ ତାଙ୍କୁ ଟର୍ମିନେସନ କରାଯିବ। ଏଇ କଥା ଲେଟରରେ ଲେଖା ହଉଛି, କିନ୍ତୁ ଯୁବକ ଯୁବତୀ ମାନେ ତାକୁ ସିଗ୍ନେଚର କରିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି, କାରଣ ତାଙ୍କ ପାଖରେ କିଛି ବିକଳ୍ପ ଯୋଜନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀ ଆକ୍ଟ, କମ୍ପାନୀ ଲ ବର୍ତ୍ତମାନ ଯାହା କହୁଛି ତାଙ୍କୁ ନେଇକି କମ୍ପାନୀ ପିଲାଙ୍କୁ ବାହାର କରୁଛି, ଯାହାଫଳରେ କମ୍ପାନୀର କିଛି ବି ଅସୁବିଧା ହଉନି, ଯାହା ଆମେ ବର୍ତ୍ତମାନ ଦେଖୁଛୁ। ଇଏ ଗୋଟିଏ କେବଳ ସନ୍ତୋଷ ଭୋଇ କଥା ନୁହଁ, ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ବି ଏବେ ମଧ୍ୟ ମଞ୍ଚେଶ୍ୱର ସାଇ ଏକ୍ସପୋର୍ଟରେ କାମ କରୁଛନ୍ତି, କମ୍ପାନୀରେ କାମ କରୁଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର କାମରେ ପ୍ରେସର ମଧ୍ୟ ରହୁଛି, କିନ୍ତୁ ନିଜର ଜୀବନ ଜୀବିକା ଆଉ କିଛି ନାହିଁ, ପରିବାର ଅଛନ୍ତି ତାଙ୍କର, ବହୁତ ଦୂରରୁ ଆସିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ ପିଲା ମଧ୍ୟ ଆସିକି ଅଛନ୍ତି। ସେଥିପାଇଁ କୋଉଠି ନା କୋଉଠି କେହି ମୁହଁ ଖୋଲୁନାହାନ୍ତି, ପ୍ରେସରରେ କାମ କରୁଛନ୍ତି। ଆମେ ଲିଗାଲ ପାର୍ଟ, ଇଲିଗାଲ ପାର୍ଟ ଏବଂ କମ୍ପାନୀର କୌଣସି ଏଗନେଷ୍ଟରେ କିଛି ଆମେ ଆଲୋଚନା କରୁନୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଘଟଣା ସାମ୍ନାକୁ ଆସିଛି, ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି, ତ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯୋଉ ଲୋକମାନେ ଏଫଆଇଆର ମଧ୍ୟ ଆଗରୁ ମଧ୍ୟ ଅନେକ ଏଫଆଇଆର ଅଛି, କିନ୍ତୁ ଇଏ ଯୋଉ ସନ୍ତୋଷ ଭୋଇ ଥିଲେ, ଆଙ୍କର ମଧ୍ୟ ପୋଲିସ ଉପରେ ଆଶା ଭରସା ବିଶ୍ୱାସ ଅଛି, ପୋଲିସ ଏହାକୁ ତଦନ୍ତ କରିବ, ତଦନ୍ତ କଲା ପରେ ହିଁ କଥା ସାମ୍ନାକୁ ଆସିବ। ଏଇଠି ଆଉ ଗୋଟେ କଥା ଆମେ ବର୍ତ୍ତମାନ କହି ରଖୁଛୁ, ଯେଉଁ କର୍ମଚାରୀ ମାନେ ଭିତରେ ରହିଛନ୍ତି, ଯୋଉ ଅଭିଯୋଗ ସେ ଆଣୁଛନ୍ତି, ତାଙ୍କର ଆଇଡେଣ୍ଟି କାର୍ଡ ଭିତରେ ଛଡେଇକି ନେଲେ ଏବଂ ତାଙ୍କ ସହିତ ମିସବିହେଭ କରାଗଲା ଏବଂ ତାଙ୍କର କିଛି ଭୁଲ ନଥାଇକି ତାକୁ ଟର୍ମିନେସନ କରିବା ପାଇଁ କଥା ଆସିଲା। ପରବର୍ତ୍ତୀ ସମୟରେ ସେ ତାଙ୍କର ସିନିୟର ଅଥରିଟିକୁ ମଧ୍ୟ ଜଣେଇଥିଲେ। ସିନିୟର ଅଥରିଟିଙ୍କର ଯୋଉ ସାଟିସ୍ଫାଏଡ, ଯୋଉ ସନ୍ତୋଷଜନକ ଉତ୍ତର କିଛି ଆଙ୍କୁ ମିଳିନଥିଲା। ବାଧ୍ୟ ହେଇକି ଇଏ ହେଡ ଅଫିସକୁ କଣ୍ଟାକ୍ଟ କରିଥିଲେ। ହେଡ ଅଫିସକି କଣ୍ଟାକ୍ଟ କଲା ପରେ ଆଙ୍କୁ ଟର୍ଚର କରାଯାଇଛି। ହେଡ ଅଫିସକି କଣ୍ଟାକ୍ଟ କଲା ପରେ ଆଙ୍କୁ କହିଲେ, ତମେ କାହିଁକି ହେଡ ଅଫିସକି କଣ୍ଟାକ୍ଟ କରୁଛ? ଏଇଭଳି ଘଟଣା ଭିତରେ ଚାଲିଛି। କିନ୍ତୁ ଏଫଆଇଆର ଯେହେତୁ ହେଇଛି, ଏଫଆଇଆର କୁ ପୋଲିସ କୋଉଭଳି ଭାବରେ ତଦନ୍ତ କରୁଛି, ଇଏ ସବୁଠୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସନ୍ତୋଷ ଭୋଇଙ୍କୁ ଯୋଉ ହାରାସମେଣ୍ଟ କରାଗଲା, ଅନସଡନ ତାଙ୍କୁ କାମରୁ କାଢି ଦିଆଗଲା, ତାପରେ ସେ କୋଉଠିକି ଯିବେ, କୋଉଠି କାମ କରିବେ, ତାଙ୍କ ଫ୍ୟାମିଲିକୁ କେମିତି ଦେଖିବେ, ଇଏ ଗୋଟିଏ ସବୁଠୁ ଭାଇଟାଲ ପଏଣ୍ଟ ରହୁଛି। ଓଡ଼ିଶାର ଜନସାଧାରଣ କଥା କୁହନ୍ତୁ, ଓଡ଼ିଶାର ପ୍ରଶାସନ, ଓଡ଼ିଶାର ରାଜ୍ୟ ସରକାର ଏ କମ୍ପାନୀ ମାନଙ୍କୁ କେମିତି ଆପ୍ରୁଭାଲ ଦଉଛନ୍ତି ଏବଂ ଓଡ଼ିଶା ସରକାରଙ୍କର କମ୍ପାନୀ ମାନଙ୍କର ତାଙ୍କର ଚୁକ୍ତିନାମା କଣ ରହିଛି, ଯାହାଫଳରେ କି ସେଇ ଚୁକ୍ତିନାମା କୋଉ ଟର୍ମରେ ରହିଛି, ତାକୁ ମଧ୍ୟ ଜାଣିବା ଦରକାର। ଯଦି ଏକଥା ସ୍ପଷ୍ଟ ହଉନି, ତାହେଲେ ଆଜିକା ଡେଟ୍ରେ ଅନେକ ଯୁବକ ଯୁବତୀ ଯେଉଁମାନେ ମୁଣ୍ଡ ପୋତିକି ଏବଂ ତାଙ୍କର ପ୍ରେସରକୁ ନିଜେ ସହିକି ମଧ୍ୟ ସାଇ ଏକ୍ସପୋର୍ଟରେ କାମ କରୁଛନ୍ତି ବୋଲି ଅନୁମାନ କରାଯାଇପାରିବ। କିନ୍ତୁ ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ଆପଣ ଦେଖିଥିବେ, ଭିଡିଓ କଲା ପରେ ବହୁତ ଗୁଡାଏ କମେଣ୍ଟ ଆସିଛି। ସୋସିଆଲ ମିଡିଆରେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ନିନ୍ଦା କରୁଛନ୍ତି। ସୋସିଆଲ ମିଡିଆରେ ଅନେକ ମଧ୍ୟ ଯେଉଁମାନେ ପୂର୍ବତନ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଧୀରେ ଧୀରେ ଆଣିଲେଣି। ତ ବାସ୍ତବରେ କୋଉଠି ନା କୋଉଠି ମଞ୍ଚେଶ୍ୱର ସାଇ ଏକ୍ସପୋର୍ଟ ଭିତରେ ବିଭିନ୍ନ ପ୍ରକାରର କାମ ଚାଲିଛି, ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ କର୍ମଚାରୀ ମାନେ ହଉଛନ୍ତି। ଏହା ଉପରେ କଣ ତଦନ୍ତ କରାଯାଇପାରିବ?